ଜୁହାର, ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଦାନ ତ ସମସ୍ତେ ଦିଅନ୍ତି। ଆପଣ କି ଆମେ ଦାନ ଦେବାକୁ ଯାଇ କ'ଣ ଦାନ ଦେବା? କିଛି ଧନ ସମ୍ପତ୍ତି, କାହା ପେଟକୁ ମୁଠେ ଦାନା ବା ପିନ୍ଧିବା ଉଢ଼ିବା ପାଇଁ ଦେହକୁ କନା ଖଣ୍ଡେ। କିନ୍ତୁ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ଜୀବଦ୍ଦଶା ପରେ ମଧ୍ୟ ଦାନ ଦେବାକୁ ଛାଡ଼ନ୍ତି ନାହିଁ। ଏ କର୍ମମୟ ଜୀବନରେ କର୍ମ କରିବାକୁ ଉପଯୋଗରେ ଆସୁଥିବା ଏ ଶରୀର ମୃତ୍ୟୁ ପରେ କେଉଁ କର୍ମରେ ଆସେ? ତେଣୁ ସେ ମର ଶରୀର ଅନ୍ୟର କାମରେ ଲାଗୁ, ସେ ଉଦ୍ଦେଶ୍ୟରେ ତାକୁ ମଧ୍ୟ ଦାନ ଅଥବା ସମର୍ପଣ କରିଦିଅନ୍ତି ଏ ସମାଜ ଉଦ୍ଦେଶ୍ୟରେ। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଦୁଖୀଶ୍ୟାମ ଷଡ଼ଙ୍ଗୀ। ଘର ତାଙ୍କର ବଲାଙ୍ଗୀରରେ। 90 ଦଶକରୁ ଅଦ୍ୟାବଧି ସେ ଏ ସମାଜର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ହେଲେ ଏତିକିରେ ନ ରହିଯାଇ ତାଙ୍କ ବିବାହର 19 ବର୍ଷ ପୂର୍ତ୍ତି ଅବସରରେ ସେ ତାଙ୍କର ଶରୀରକୁ ଭୀମଭୋଇ ମେଡ଼ିକାଲ ବଲାଙ୍ଗୀରକୁ ଦାନ କରିଛନ୍ତି। ତାଙ୍କର ଏ ମହତ୍ ଦାନ ପାଇଁ ଏ ସମାଜ ତଥା ମାଟିର ଖବରର ପରିବାର ପକ୍ଷରୁ ତାଙ୍କୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ମାନ୍ୟ ଶ୍ରୀ ଦୁଖୀଶ୍ୟାମ ବାବୁ। ମାନ୍ୟ ଦୁଖୀଶ୍ୟାମ ବାବୁ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆମେ ଶୁଣିଛୁ ଆପଣ ଆପଣଙ୍କର ଶରୀର ଦାନ କରିଛନ୍ତି।
ହଁ ସାର୍।
କୋଉ ପ୍ରେରଣା ମିଳିଲା ଯେ ଆପଣ ଶରୀର ଦାନ କଲେ?
ନା, ମୁଁ ତ 93 ମସିହାରୁ ସମାଜ ସେବାରେ ଲିପ୍ତ ଅଛି। ତାପରେ ଦେଖିଲି ଯେ ମୋର ଦେହକୁ ମୁଁ ଦାନ କରିବା ପାଇଁ ସେଦିନଠୁ ନିଶ୍ଚିତ କରିଥିଲି। ଆଉ 2022 ମସିହା ଫେବୃଆରୀ 21 ତାରିଖରେ ମୁଁ ମୋ ଶରୀର ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଦାନ କରିଛି।
ଆଜ୍ଞା, ନମସ୍କାର।